ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାପାଳ ରାୟଗଡ଼ାଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ରାୟଗଡ଼ା ଜିଲ୍ଲା ଜିଲ୍ଲା ପ୍ରଶାସନ ତରଫରୁ ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ସଦ୍ଭାବନା ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶି, ଖଣ୍ଡୀୟ ବନ ଅଧିକାରୀ ସଚି ଚାନା ସାହେବ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନିହାର ରଞ୍ଜନ କହର, ଉପଜିଲ୍ଲାପାଳ ରାୟଗଡ଼ା କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗ ଉପରେ ଶୁଣାଣି କରିଥିଲେ। ଆଜି ମୋଟ 82 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 65 ଗୋଟି ବ୍ୟକ୍ତିଗତ ଥିଲାବେଳେ 17 ଗୋଟି ଗ୍ରାମବାସୀଙ୍କର ସାମୂହିକ ଅଭିଯୋଗ ଥିଲା। ଜିଲ୍ଲାପାଳ 8 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ 75,000 ଟଙ୍କା ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ 5 ଜଣଙ୍କୁ ଏବଂ ଓଡ଼ିଶା ଜୀବିକା ମିଶନ ତରଫରୁ ମା ମଝିଗୋରୀ ସ୍ୱୟଂସହାୟକ ଗୋଷ୍ଠୀକୁ ମାଛ ଚାଷ ଏବଂ ଛେଳି ପାଳନ ପାଇଁ 4 ଲକ୍ଷ ଟଙ୍କା, ଶ୍ରୀ ଲକ୍ଷ୍ମୀ ସ୍ୱୟଂସହାୟକ ଗୋଷ୍ଠୀକୁ ପନିପରିବା ଏବଂ ମାଣ୍ଡିଆ ଚାଷ ପାଇଁ 3 ଲକ୍ଷ ଟଙ୍କା, ମା ମାଝି ଗୋରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ଏବଂ ପନିପରିବା ଚାଷ ପାଇଁ ତଳଗୁରୁଡ଼ି ହାଲୁଆ ଗ୍ରାମ ପଞ୍ଚାୟତକୁ 1,59,000 ଟଙ୍କା, ମେରି ମାତା ସ୍ୱୟଂ ସହଯୋଗ ଗୋଷ୍ଠୀକୁ ବୈଶୀଙ୍କୁ 50,000 ଟଙ୍କା, ପରିବା ଚାଷ ପାଇଁ 1,50,000 ଟଙ୍କା, ମେରି ମାତା ଜରାବଡୁ ବୈଶୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାପରେ ଜିଲ୍ଲାପାଳ କଟପେଟା ଗ୍ରାମ ପଞ୍ଚାୟତର କମ୍ପ ମାଲିକା ଯାଇ ସେଠାରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମକୁ ଯୋଗଦେଇ ବିଭିନ୍ନ ସହାୟତା ପ୍ରଦାନ କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ ନାୟକ, ଭରତଭୂଷଣ ବିଶାଳ, ଡକ୍ଟର ଦୟାନିଧି ବାଗ, ଦୟାନିଧି ରାଉତ, ଶିବଶଙ୍କର ଚୌଧୁରୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.